ଶୁଣ ଶୁଣ ଶୁଣ।
রেডি কর, রেডি কর। এই নিকটে ଓଡିଆ ଚଳଚ୍ଚିତ୍রের জন্ম দিবস পালন হলো গো।
ସମଗ୍ର ଭାରତ ବର୍ଷରେ ଓଡିଆ ସିନେମା ଜଗତ ସବୁଠୁ ପୁରୁଣାରେ। ଏଇ ବର୍ଷ 88 ବର୍ଷ ପୂରିକି 89 ବର୍ଷରେ ପାଦ ଦେଇଛନ୍ତି। ଶତବାର୍ଷିକୀ ପାଇଁ ଆଉ ମାତ୍ର 11 ବର୍ଷ ବାକି ଅଛନ୍ତି। କିନ୍ତୁ ସରକାରଙ୍କର 100 ଯୋଜନା ଭିତରେ ଓଡିଆ ସିନେମାର ପାଳି ପଡୁନାହାନ୍ତି। ବୋଲେ ଜାତ କରୁତ ନାହାନ୍ତି ଆଉ।
আচ্ছা, যদি সব বিভাগের শতবার্ষিক পালন হচ্ছে, উড়িয়া সিনেমার কেন হবে না?
ରାଜ୍ୟର ପ୍ରତ୍ୟେକଟି କାର୍ଯ୍ୟ ପାଇଁ ନୀତି ନିୟମ ଏକା ଅଛନ୍ତି। ହେଲେ ତ ପୁରୁଣା ସିନେମା ଜଗତ ପାଇଁ ନା ଅଛି ନୀତି ନା ଅଛନ୍ତି ନିୟମ। ବହୁ ଚେଷ୍ଟା ପରେ ଓଡ଼ିଆ ଚଳଚ୍ଚିତ୍ର ନୀତି 2019 ଆଣିଥିଲେ। ହେଲେ କାର୍ଯ୍ୟକାରୀ ହବା ଆଗରୁ 2022ରେ ଅବଧି ସରିଗଲେ। ହେଲେ ଆଉ ତ ହବନି କିଆ।
কিন্তু চলচ্চিত্রজনিত কাজকে নিয়ে ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମ আছেন।
ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଆଗେଇ ନେବା ପାଇଁ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ପ୍ରତିଷ୍ଠା ହେଇଥିଲେ। ହେଲେ ଏବେ ତା ସଚଳ ନାଁରେ ସମ୍ପୂର୍ଣ୍ଣ ରୂପେ ଅଚଳ। କଥା ନାଇଁ କି ବାପା, ସରିଗଲେ ସବୁ ଦେଖାଯାଉଛନ୍ତି ଚଳଚ୍ଚିତ୍ର ବୋଲି ମିଛ ହଉଛନ୍ତି।
ওটা নয় গো, ଚଳଚ୍ଚିତ୍ର ଭଳି ଦେଖାଯାଉଛି, ସରିଗଲେ ସବୁ ମିଛ ହଉଛି। କିନ୍ତୁ ରାଜନୀତି କ୍ଷେତ୍ରରେ ଅନେକ ଓଡ଼ିଆ କଳାକାର ଅଛନ୍ତି।
ଏବେ ବି ଏ ଦଳରେ ସେ ଦଳରେ ଅଛନ୍ତି, ନିଜ ସ୍ୱାର୍ଥ ପାଇଁ ଡିଆଁ ଡିଇଁ କରୁଛନ୍ତି। ହେଲେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ କାହା ମନରେ ଆନ୍ତରିକତା ନାହାନ୍ତି। ଖାଲି ବଡ଼ ବଡ଼ ଭାଷଣ, ପାହାଡ଼ ବଲିଆ ଯୋଜନା ଆଉ ଅସରନ୍ତି ପ୍ରତିଶ୍ରୁତି। ହେଲେ ଆମେ ଏମିତି ରାଜନୀତି କରୁଛୁ ନା।
କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଜন্য ସମସ୍ୟା কি আছে?
ମାଳ ମାଳ ସମସ୍ୟା ଭିତରେ ମୁଖ୍ୟ ସମସ୍ୟା ହେଉଛନ୍ତି ଓଡ଼ିଶାରେ ପ୍ରେକ୍ଷାଳୟ ନାହାନ୍ତି। ଓଡ଼ିଆ ଦର୍ଶକ ଦେଖିଲା ବୋଲି ଆଉ ସେ ପୁରୁଣା ହଲ୍ ନାହାନ୍ତି। ସରକାର ପ୍ରତି ବ୍ଲକରେ 314 ଇନଫୋ ଥିଏଟର କରିବା କଥା କହିକି ପାଶୁରି ପକେଇଛନ୍ତି। ହେଲେ ମନେ ପଡ଼ିଲେ ଏକା ହେଲା।
যদি প্রেক্ষালয়ের সমস্যা আছেন, তবে সিনেমা কোন জায়গায় চলবে?
ଯୋଉଠି ନାହାନ୍ତି ସେଠି ଦର୍ଶକ ସିନେମା ଦେଖିବାରୁ ବଞ୍ଚିତ ହେଉଛନ୍ତି। ଆଉ ଯୋଉଠି ଅଛନ୍ତି ସେଠି ସିନେମା ଚାଲିଲେ ବି ପ୍ରଡ୍ୟୁସର ଟଙ୍କାଟେ ପାଉନାହାନ୍ତି। ଆଉ ରାଜ୍ୟ ସରକାର ସବୁ କଥା ଜାଣିକି ବି ଚୁପ୍ ହେଇକି ବଇଛନ୍ତି। ଏବେ ବି ସମୟ ଅଛନ୍ତି ଆଜ୍ଞା, ଓଡିଆ ସିନେମା ବୁଡ଼ିଯିବା ଆଗରୁ ତାକୁ ଉଦ୍ଧାର କରନ୍ତୁ। କଥା ନାଇଁ କି ବାପା, ଓଡିଆ ସିନେମାର ଦୟା ହୁଅନ୍ତୁ, ମହାପ୍ରଭୁ ଉଦ୍ଧାର ହୁଅନ୍ତୁ।
ওটা নয় গো, ମହାପ୍ରଭୁଙ୍କର ଦୟା ହଉ, ଓଡିଆ ସିନେମା ଉଦ୍ଧାର ହଉ।
ଆଜ୍ଞା।